Hello students, welcome to LRNR classes. ମୁଁ ସଞ୍ଜୀବ, ଆଜି ତୁମମାନଙ୍କୁ ଗୋଟେ ନୂଆ ଅଧ୍ୟାୟ ପଢ଼ାଇବାକୁ ଯାଉଛି, ଯାହାର ନାଁ ହେଉଛି ଆସ ମିଶାଣ ଶିଖିବା। ବୁଝିପାରିଲ? ଏ ବିଷୟଟି ତୁମର ତୃତୀୟ ଶ୍ରେଣୀର ନବମ ଅଧ୍ୟାୟରେ ଅଛି। ତାହେଲେ ପିଲାମାନେ ଏଠି ଦେଖ, ଦେଇଛି କ'ଣ ମିଶାଣ। ମିଶାଣ ମାନେ କ'ଣ ନା ଇଂରାଜୀରେ ଆକୁ ପ୍ଲସ୍ ବୋଲି କୁହାଯାଏ, ଯେଉଁଟାକି ତୁମମାନେ ଆଗରୁ ଜାଣିଥିବ। ବୁଝିଲ? ତ ଏଇ ପ୍ଲସ୍ ମାନେ କ'ଣ ନା ଗୋଟେ ସଂଖ୍ୟାକୁ ଆଉ ଗୋଟେ ସଂଖ୍ୟା ସହିତ ଯୋଗ କରିବା ବା ମିଶାଇବା। ସେମିତି ଆମେ ଏଇ ଅଧ୍ୟାୟରେ ପୁରା ସେଇ ବିଷୟରେ ହିଁ ପଢ଼ିବା। ତାହେଲେ ଦେଖ, ମୁଁ ଏଠି ଲେଖିଛି ଶତକ, ଦଶକ, ଏକକ, ମାନେ ଏଇଟା କ'ଣ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତ ଆମେ ଏକକ ଅଙ୍କ ଘର ମିଶାଣ କରିବା, ତାପରେ ଦଶକ, ତାପରେ ଶତକ। ବୁଝିପାରିଲ? ତାହେଲେ ଦେଖିବା ଏକକ ଘରେ କ'ଣ ସଂଖ୍ୟା ନେଇକି ଆମେ ମିଶାଇବା। ତ ପ୍ରଥମେ ଆମେ ସହଜ ସଂଖ୍ୟା ଗୋଟେ ନେବା ନା କ'ଣ 3 ନେବା ଏବଂ 4 ନେବା। ବୁଝିପାରିଲ? ଆକୁ ଆମେ ମିଶାଣ କରିବା, ତାହେଲେ କେତେ ହେବ? 3 ଆଉ 4 ମିଶିଲେ ହେଉଛି ତୁମର 7। ବୁଝିପାରିଲ? ତାହେଲେ କ'ଣ ହେଲା? ଦୁଇଟି ସଂଖ୍ୟା ମିଶିକି ଗୋଟେ ବଡ଼ ସଂଖ୍ୟା ଆସିଲା। ଏବେ ଦେଖିବା ଦଶକ ଏବଂ ଏକକ ଘର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ନେଇକି ଆମେ ମିଶାଣ କରିବା। ତାହେଲେ ଦେଖ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କ'ଣ ନେବା ନା 4 ନେବା ଏବଂ 5 ନେବା ଏଇଠି ଏକକ ଘରେ, ଏବଂ ଏଇଠି ନେବା 3 ଏବଂ ଏଇଠି ନେବା 2। ବୁଝିପାରିଲ? ତାହେଲେ ଦେଖ, 4 ଆଉ 5 ମିଶିଲେ କେତେ ହେବ ନା ତୁମର 4 ଏବଂ 5 ମିଶିଲେ ହେଇଯିବ 9, ଏବଂ 3ରେ 2 ମିଶିଲେ ତୁମମାନେ ଜାଣିଛ କେତେ ଆସିବ ନା 5। ତାହେଲେ 34 ଏବଂ 25 ମିଶିଲେ ତୁମର ଆନ୍ସର୍ ଆସୁଛି ବଡ଼ ସଂଖ୍ୟା କେତେ? 59। ବୁଝିହେଲା? ଏବେ ଦେଖିବା ତିନି ଅଙ୍କ ବିଶିଷ୍ଟ ସଂଖ୍ୟାର ଉଦାହରଣ। ତାହେଲେ ପିଲାମାନେ ଏଇଠି ଦେଖିପାରୁଛ ତୁମମାନେ, ମୁଁ ତିନି ଅଙ୍କ ବିଶିଷ୍ଟ ଦୁଇଟି ସଂଖ୍ୟା ନେଇଛି ଏବଂ ତାକୁ କ'ଣ କରିବା ନା ଆମେ ଯୋଗ କରିବା ବା ମିଶାଣ କରିବା। ବୁଝିହେଲା? ତାହେଲେ 4 ଆଉ 3 ମିଶିଲେ କେତେ? ଆଗରୁ ମିଶାଇଥିଲେ 7। 2ରେ 1 ମିଶିଲେ କେତେ ନା 2 ପରେ 1 ଆସୁଛି କେତେ? 3। ସେମିତି 4 ଏବଂ 3 ମଧ୍ୟ ସେଇ 7 ଆସିବ ତୁମର। ତାହେଲେ କେତେ ହେଇଗଲା? 424ରେ 313 ମିଶିଲେ ଆନ୍ସର୍ ଆସୁଛି 737। ବୁଝିହେଲା? ଏବେ ଆଉ ଗୋଟେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ମଧ୍ୟ ନେଇକି ଦେଖିବା। ତାହେଲେ ପିଲାମାନେ ଆଉ ଗୋଟେ ସଂଖ୍ୟା ମୁଁ ନେଇଛି, ଦେଖ ନା 435 ଏବଂ 236। ବୁଝିହେଲା? ଏଇ ଦୁଇଟି ସଂଖ୍ୟାକୁ ଆମେ ଯୋଗ କରିବା। ଏଇଠି ତୁମମାନେ ଏକକ ଘରେ ଦେଖୁଛ, ମୁଁ ସହଜ ସଂଖ୍ୟା ନେଇ ମିଶାଉଥିଲି, ଯାହାର ଆନ୍ସର୍ କ'ଣ ଆମର 10 ଭିତରେ ଆସୁଥିଲା। ଏବେ କ'ଣ ହେଉଛି? 5 ଏବଂ 6 ମିଶିଲେ ଆମର କେତେ ଆସୁଛି ନା ଏଇଠି 11 ଆସିଯାଉଛି। ବୁଝିହେଲା? ତାହେଲେ ଆମେ ଯଦି ଏଇଠି 11 ଲେଖିବା, ବାକି ସଂଖ୍ୟାକୁ ମିଶାଇଲେ ଆମର କ'ଣ ହେଇଯିବ ନା ଭୁଲ ହେଇଯିବ। ବୁଝିପାରିଲ? ତାହେଲେ ଯଦି ଆମର 11 ଆସୁଛି, ଏଇଠି କ'ଣ ହେବ ନା ଗୋଟେ 1 ଏଇ ଏକକ ଘରେ ରହିକି ଆଉ ଗୋଟେ ଏକକ କ'ଣ ହେବ ନା ଆମର ଏଇଠି ଦଶକ ଘରେ ଆସିବ। ବୁଝିହେଲା? ତାହେଲେ ଏଇଠି କ'ଣ ହେବ ତମର? ନା ତମର ଏଇଠି 5 ଏବଂ 6 ମିଶି 11 ଯେଉଁ ଆସୁଛି, 11ର ଏକକ ଘର ଅଙ୍କ 1 ଏଇଠି ରହିବ ଏବଂ ଆଉ ଗୋଟେ 1 ଆସିବ ଦଶକ ଘରେ। ବୁଝିହେଲା? ତାହେଲେ ଟୋଟାଲ କେତେ ହେଇଯିବ ନା ଏଇଠି ରହିଲା 3 ପ୍ଲସ୍ 3 ହେଲେ 6, ଏବଂ ଏଇ ଯେଉଁ ଏଇଠୁ 1ଟା ଆସିଛି 11ରୁ, ସେଇଟା ମିଶିକି କେତେ ହେଇଯିବ ନା ତମର 7 ହେଇଯିବ। ବୁଝିହେଲା? ଏଇଠି ରହିଲା 7, ତାପର କିଛି ସଂଖ୍ୟା ଆସୁନି, ମାନେ ଏଇଟାକୁ ଛାଡ଼ିଦେବା ଆମେ। ଏଇଠି ଦେଖିବା ଏବେ ଶତକ ଘରେ 4 ପ୍ଲସ୍ 2 ହେଉଛି କେତେ ନା ତମର 6। ବୁଝିହେଲା? ତାହେଲେ ଦେଖ ଟୋଟାଲ କେତେ ଆସୁଛି? 435 ପ୍ଲସ୍ 236ର ଆନ୍ସର୍ ଆସୁଛି 671। ବୁଝିହେଲା? ଏବେ ତୁମମାନେ କ'ଣ କରିବ ନା ଏମିତି ବଡ଼ ସଂଖ୍ୟା ଗୁଡ଼ିକୁ ନିଜେ ମଧ୍ୟ ଘରେ ପ୍ରାକ୍ଟିସ୍ କରିପାରିବ। ଏବେ ଦେଖିବା ଅଭ୍ୟାସରେ କ'ଣ ଦେଇଛି। ପିଲାମାନେ ଦେଖ, ଏବେ ଅଭ୍ୟାସରେ କ'ଣ ଦେଇଛି ନା ମଝିରେ ଗୋଟେ ସଂଖ୍ୟା ଦେଇଛି, ସଂଖ୍ୟାଟା କେତେ ନା 600। ବୁଝିହେଲା? ତାହେଲେ ଚାରିପଟାର ସଂଖ୍ୟା ଦେଇଛି ଯାହାର ଯୋଗଫଳ ତୁମର 600 ହେବାର ଅଛି। ତାହେଲେ ପ୍ରଥମ ଉଦାହରଣ ଦେଇଛି କେତେ ନା 400 ପ୍ଲସ୍ 200, 400 ପ୍ଲସ୍ 200 ମିଶିଲେ ହେଉଛି କେତେ? 600। ତାହେଲେ ବାକି ସଂଖ୍ୟା ଗୁଡ଼ିକର ସେକେଣ୍ଡ ନମ୍ବର ଗୁଡ଼ିକ ଆମର ଦିଆହେଇନି। ତାହେଲେ ଆମେ ଜାଣିବା କେତେ ସଂଖ୍ୟା ଏଇ ପୂର୍ବ ସଂଖ୍ୟାରେ ମିଶିଲେ ଆମର ଆନ୍ସର୍ 600 ଆସିବ। ବୁଝିହେଲା? ତାହେଲେ ଏଠି ଦେଖିବା ଆମେ ପ୍ରଥମରେ କ'ଣ ଦେଇଛି ନା 100 ଦେଇଛି। 100ରେ କେତେ ମିଶିଲେ ଆମର 600 ହେବ ସେଇଟା ଦେଖିବା। ତାହେଲେ ତୁମେମାନେ ଦେଖ ଏଇଠି ଶୂନ ଦୁଇଟି ଦେଇଛି, ସେ ଶୂନ ଦୁଇଟିକୁ ଆମେ ଛାଡ଼ିଦେବା। ତାହେଲେ ଏଠି କେତେ ଆସୁଛି? ଏଇଠି ଆସୁଛି 1। ବୁଝିହେଲା? ତାହେଲେ 1ରେ କେତେ ମିଶିଲେ ଆମର 6 ହେବ ମନେ ପକାଅ ନା 1ରେ ଆମର 5 ମିଶିଲେ 6 ହେବ। ବୁଝିଲା? 1ରେ 5 ମିଶିଲେ କେତେ? 6। ତାହେଲେ ଶୂନ ଦୁଇଟି ଛାଡ଼ିଦେଲେ ଆମେ ଆନ୍ସର୍ ପାଇଗଲେ କେତେ? 1 ପ୍ଲସ୍ 5 6। ସିମ୍ପଲି ତୁମେମାନେ ଏଠି 5 ଲେଖିଦେବ ଏବଂ ଶୂନ ତଳେ ଆଉ ଦୁଇଟି ଶୂନ ମଧ୍ୟ ଲେଖିଦେବ।
ତାହେଲେ କେତେ ଆସିବ ଟୋଟାଲ୍ ଆନ୍ସର୍? 0 0 ମିଶିଲେ 0, ଏଠି ମଧ୍ୟ 0 ଏବଂ 5ରେ 1 ମିଶିଲେ 6 ଆସୁଛି। ବୁଝିହେଲା? ତାପର ନମ୍ବର ଦେଖିବା। ଏଠି ତୁମର କ'ଣ ଦେଇଛି ନା 500 ଦେଇଦେଇଛି। ବୁଝିହେଲା? ଏଠି ତାର ଓଲଟାଟା ଆମେ ଲେଖିଲେ, ଏଟାକୁ ଓଲଟେଇକି ଆମେ ଏଠି ଲେଖିପାରିବା ନା 500ରେ କେତେ 100 ମିଶିଲେ ଆମର 600 ହେବ। ବୁଝିପାରିଲ? ଏବେ ଦେଖିବା ଥାର୍ଡ଼ ନମ୍ବର କ'ଣ ଦେଇଛି ନା 200 ଦେଇଛି। ହେଲା, 200ରେ କେତେ ମିଶିଲେ 600 ଆସିବ ସେଇଟା ଦେଖିବା। ଏଠି 200 ମାନେ ଏଇଠି ଦେଖ ମଧ୍ୟ ତୁମର 200 ଅଛି, ତ 200ରେ କେତେ ମିଶିକି 600 ହେଉଛି ନା ଏଇଠି 400 ମିଶିକି 600 ହେଉଛି। ତାହେଲେ ଆମେ ମଧ୍ୟ ଏଇଠୁ 400 ଆଣିକି ମଧ୍ୟ ଏଇଠି ଲେଖିପାରିବା। ତାହେଲେ ମିଶାଇବା କେତେ ଆସୁଛି? 0ରେ 0 ମିଶିଲେ 0, ଏଇଠି ମଧ୍ୟ 0, 4ରେ 2 ମିଶିଲେ ତୁମର କେତେ ଆସିବ ନା 600। ବୁଝିଲା? ତାହେଲେ ଟୋଟାଲ୍ ସଂଖ୍ୟା ଆସିଲା 600, ଏଇଠି 600, ଏଇଠି 600, ଆଉ ଗୋଟେ ନମ୍ବର ରହିଲା। ଏବେ ଦେଖ ଏଇଠି କେତେ ଦେଇଛି? 300। ତାହେଲେ 6ର ଅଧା ହେଉଛି 3, ତାହେଲେ 600ର ଅଧା ମଧ୍ୟ କେତେ ହେବ ନା 300 ହେବ। ଏଇଠି ହେଇଗଲା ମଧ୍ୟ ଆନ୍ସର୍ 300। କେତେ ଆସିବ? 0 0 3ରେ 3 ମିଶିଲେ 600। ବୁଝିଲା? ଏକ ନମ୍ବର ସିମ୍ପଲି ତୁମମାନେ ଏମିତି କରିପାରିବ। ଅଲଗା ସଂଖ୍ୟାକୁ ମଧ୍ୟ ମଝିରେ ନେଇକି ମନେକର 800 କିମ୍ବା 900କୁ ନେଇକି ତୁମମାନେ ଏମିତି ଅଲଗା ଅଲଗା ସଂଖ୍ୟା ସହିତ ମିଶେଇକି ଆନ୍ସର୍ ଲେଖିପାରିବ। ବୁଝିପାରିଲ? ସେଦ୍ୱାରା ତୁମର ଅଧିକା ପ୍ରାକ୍ଟିସ୍ ହେବ। ଏବେ ଦେଖିବା 2 ନମ୍ବରରେ କ'ଣ ଦେଇଛି। ପିଲାମାନେ ଦେଖ 2 ନମ୍ବରରେ କ'ଣ ଦେଇଛି ନା ତୁମମାନେ ଖାଲି ସ୍ଥାନ ପୂରଣ କରିବ। ବୁଝିହେଲା? ହେଲେ ପ୍ରଥମ ଲାଇନ୍ରେ କ'ଣ ଦେଇଛି ନା 4ଟି ସଂଖ୍ୟା ଦେଇଛି, ତାପରେ 3ଟି ସଂଖ୍ୟା, ତାପରେ 2ଟି ସଂଖ୍ୟା ଏବଂ ଲାଷ୍ଟକୁ ଗୋଟେ ସଂଖ୍ୟା ଆସିବ। ବୁଝିହେଲା? ତାହେଲେ ଆମର କ'ଣ କରିବା ନା ଏଠି ତୁମମାନେ ତୀର ଚିହ୍ନ ଦେଖିପାରୁଛ, ପ୍ରଥମ 2ଟି ସଂଖ୍ୟାକୁ ମିଶାଇଲେ ଏଇ ସଂଖ୍ୟାଟି ଆସୁଛି, ପୁଣି ଦ୍ୱିତୀୟ ଏବଂ ତୃତୀୟ ସଂଖ୍ୟାକୁ ମିଶିଲେ ତଳ ସଂଖ୍ୟା ଆସିବ, ପୁଣି ତୃତୀୟ ଏବଂ ଚତୁର୍ଥ ସଂଖ୍ୟା ମିଶାଇଲେ ଏମିତି ଆନ୍ସର୍ ଆସିବ। ସେଇ ଷ୍ଟେପ୍ ୱାଇଜ୍ ଆମେମାନେ ଏବେ କରିବା। ତାହେଲେ ଦେଖ ପ୍ରଥମ ସଂଖ୍ୟା ଦୁଇଟି ମିଶିଲେ ଆମର 185 ଆସୁଛି। ବୁଝିଲା? ବା 185। ଏବେ ଦେଖିବା ଦ୍ୱିତୀୟ ଏବଂ ତୃତୀୟ ସଂଖ୍ୟାକୁ ମିଶାଇକି ଆମର କେତେ ଆସୁଛି। ତାହେଲେ ଦ୍ୱିତୀୟରେ କେତେ ଦେଇଛି? 82 ଏବଂ ତୃତୀୟରେ ଦେଇଛି 115। ତାହେଲେ ଆମେ ଏଇଠି ମିଶାଇ ଦେବା ସାଇଡ଼୍ରେ 82 ଏବଂ 115। ଏଇଠି ତୁମମାନେ ଦେଖ ମୁଁ ସାଇଡ଼୍ରେ ମିଶ୍ରଣ କରୁଛି। 2ରେ 5 ମିଶିଲେ କେତେ ନା 7, 8ରେ 1 ମିଶିଲେ କେତେ ନା 9, ଏବଂ ଏଇଠି ରହିଲା 1 ଶତକ ଘରେ, ମାନେ 1ଟା ତଳକୁ ଆସିଯିବ। ତାହେଲେ ଆନ୍ସର୍ କେତେ ହେଲା? 197। ସେଇ 197ଟିକୁ ଆମେ ଏଇଠି ଲେଖିପାରିବା। ବୁଝିହେଲା? ତୃତୀୟ ଏବଂ ଚତୁର୍ଥର ଆନ୍ସର୍ ତୁମମାନଙ୍କୁ ମଧ୍ୟ ଆଗରୁ ଦେଇଛି, 238 ଆସୁଛି। ଏବେ ଆମେ ସେକେଣ୍ଡ ଲାଇନ୍ରେ 3ଟି ସଂଖ୍ୟା ପାଇଗଲେ। ଏବେ ଏଇ ପ୍ରଥମ 2ଟି ସଂଖ୍ୟାକୁ ମିଶାଇକି ଥାର୍ଡ଼ ଲାଇନ୍ର ଫାଷ୍ଟ ଘର ଆମେ ଦେଖିବା କେତେ ଆସୁଛି। ତାହେଲେ ଏଠି କେତେ ଅଛି? 185, 197। ବୁଝିହେଲା? ତାହେଲେ 185 ଏବଂ 197କୁ ଆମେମାନେ ଏଇଠି ଯୋଗ କରିବା। ବୁଝିହେଲା? ତାହେଲେ 5ରେ 7 ମିଶିଲେ କେତେ ଆସିବ ନା ଆସୁଛି ତୁମର ଆନ୍ସର୍ କେତେ? 12। ତ 12ର ଏକକ ଘର ସଂଖ୍ୟା କେତେ? 2। ତ ଏଇଠି ରହିଲା 12ର ଏକକ ଘର ସଂଖ୍ୟା 2, ତାହେଲେ 1ଟା ଆସିଯିବ ଏଇଠି ଦଶକ ଘରେ। ବୁଝିହେଲା? ତାହେଲେ 9 ଏବଂ 8 ମିଶିଲେ କେତେ? 17। 17ରେ 1 ମିଶୁଛି କେତେ? 18 ଆସୁଛି। ସେମିତି 18 ଏଇଠି ରହିଲା, 1ଟା ମଧ୍ୟ ଶତକ ଘରକୁ ଆସିବ। ତାହେଲେ ଏଇଠି 1 ପ୍ଲସ୍ 1 2 ପ୍ଲସ୍ 1 3। ବୁଝିହେଲା? ତ ଏଇଠି ଆନ୍ସର୍ ଆସିଯାଉଛି କେତେ? 382। ତ ଏଇ ଆନ୍ସର୍କୁ ଆମେ ଏଇଠି ଲେଖିପାରିବା। ବୁଝିପାରିଲ? ଏବେ ସେକେଣ୍ଡ ଏବଂ ଥାର୍ଡ଼ ନମ୍ବରକୁ ଆମେ ପୁଣି ଥରେ ମିଶେଇକି ଦେଖିବା କେତେ ଆସୁଛି। ତାହେଲେ ଦେଖ 197 ମୁଁ ଏଇଠି ଲେଖିଲି ଏବଂ ସେଇଠି ଲେଖିଲି 238। ବୁଝିପାରିଲ? ଏଇ ସେମ୍ ପ୍ରୋସେସ୍ରେ ଆମେ ପୁଣି ଥରେ ମିଶାଇବା। 7 ଏବଂ 8 ମିଶିକି କେତେ ଆସୁଛି ନା ତୁମର 15 ଆସିବ। ବୁଝିହେଲା? 15ରୁ 5 ରଖିଦେବ ଏଇଠି ଏକ ଘର ସଂଖ୍ୟା ଏବଂ ଦଶ ଘର ସଂଖ୍ୟା ଏଇଠି ଆଣିବ, ଏଇଠି ଆସିଯିବ ତୁମର 1। ତ 9ରେ 1 ମିଶିଲେ 10 ଏବଂ 10ରେ 3 ମିଶିଲେ 13। ତାହେଲେ ରଖିଦେବ ପୁଣି ସେଇ 13ର 3 ରଖିଦେବ ଏବଂ ଏ 1କୁ ଆଣିବ ଶତକ ଘର ଉପରେ। ତ 2 ପ୍ଲସ୍ 1 ହେଉଛି 3, 3ରେ 1 ମିଶିଲେ 4। ତ ଏଠି ଲେଖିଦେବ କେତେ? 435।
ତ ଏଇ 435ଟା ଆମର କ'ଣ ଆସିବ? ଏଇ ଘରେ ଆସିବ। ତାହେଲେ ତୁମମାନେ ଏଠି ଦେଖିପାରୁଛ, ଷ୍ଟେପ୍ ୱାଇଜ୍ ଆମେମାନେ ଧୀରେ ଧୀରେ ସଂଖ୍ୟା ଗୁଡ଼ିକୁ ମିଶେଇକି ଶେଷ ଘର ପର୍ଯ୍ୟନ୍ତ ଆସିଲେ। ତେବେ ଶେଷ ଘର ସଂଖ୍ୟା କେମିତି ପାଇବା ନା, ଏଠି ଦେଖ ତୁମମାନେ, 382 ଏବଂ 435କୁ ମିଶେଇଲେ ଆମେ ଶେଷ ଘର ସଂଖ୍ୟା ପାଇବା। ତାହେଲେ ମିଶେଇବା ଆମେ, ଦେଖିବା କେତେ ଆସୁଛି। ଏଇଠି 435 ମୁଁ ଲେଖିଦେଲି ବଡ଼ ସଂଖ୍ୟାଟାକୁ ଏବଂ ଏଇଠି ଲେଖିଲି 382। ବୁଝିହେଲା? ତାହେଲେ ଦେଖ, 5ରେ 2 ମିଶିଲେ କେତେ ଆସିବ ତୁମର? 7 ଆସିବ। 8ରେ 3 ମିଶିଲେ କେତେ? 9, 10, 11। ତ 11 ଯଦି ଆସୁଛି, ଏଠି 1 ରହିଯିବ ଏବଂ ଏଇ ଆର 11 ଆଉ ଗୋଟେ 1 ଆସିବ ଶତ ଘର ଉପରେ। ତ କେତେ ଆସିବ? 4ରେ 3 ମିଶିଲେ 7 ପ୍ଲସ୍ 1 ହେଉଛି 8। ବୁଝିପାରିଲ? ତାହେଲେ ଆନ୍ସର୍ କେତେ ଆସିଲା ତୁମର? 817 ଆସିଲା। 2 ନମ୍ବରରେ ଯାହା ଦେଇଛି ବୁଝିପାରିଲ? ଏଇ ଘରର ସଂଖ୍ୟା ଗୁଡ଼ିକୁ ତୁମମାନେ ନିଜେ ବଦଳେଇକି ଅଲଗା ଅଲଗା ସଂଖ୍ୟା ଲେଖିକି ତୁମମାନେ ବହୁତ ବଢ଼ିଆ ଭାବରେ ତୁମମାନେ କରିପାରିବ। ବୁଝିପାରିଲ? ଏବେ ଦେଖିବା 3 ନମ୍ବରରେ କ'ଣ ଦେଇଛି। ତ ପିଲାମାନେ ଦେଖ, 3 ନମ୍ବରରେ ତୁମର କ'ଣ ଦେଇଛି ନା ଗୋଟେ ବକ୍ସ ଦେଇଛି। ସେଇ ବକ୍ସରେ ତୁମର 160ରୁ 168 ପର୍ଯ୍ୟନ୍ତ ସଂଖ୍ୟା ଏପଟ ସେପଟ କରିକି ଦେଇଛି। ବୁଝିପାରିଲ? ତାହେଲେ ଏଇଠି କ'ଣ ଦେଇଛି କୋଶ୍ଚିନ୍ରେ ନା ଏଇ ସଂଖ୍ୟାକୁ ତୁମମାନେ ବକ୍ସରେ ଯାହା ବି ଅଛି ସେ ସଂଖ୍ୟାକୁ ତୁମମାନେ କ'ଣ କରିବ ନା ତଳକୁ ତଳ ମିଶାଇବ ଏବଂ କଣକୁ କଣ ମିଶାଇବ। ବୁଝିପାରିଲ? ତାହେଲେ ପ୍ରଥମ ଲାଇନ୍ରେ ଆମେ ଦେଖିବା ତଳକୁ ତଳ କ'ଣ କ'ଣ ସଂଖ୍ୟା ଆସୁଛି। ଏଇ ଲାଇନ୍ଟା ଫାଷ୍ଟ ଦେଖିବା। ବୁଝିହେଲା? ତ 167 ଆସୁଛି, ସେକେଣ୍ଡରେ ଆସୁଛି 162 ଏବଂ 163। ତ ତିନୋଟି ସଂଖ୍ୟା ଆମେ ମିଶେଇକି ଦେଖିବା କେତେ ଆସୁଛି। ତ ଦେଖ, ଏଠି ତୁମମାନେ କ'ଣ ଦେଇଛି ନା 7 2 3 ଏକ ଘର ଦେଇଛି। ତ ପ୍ରଥମେ ଆମେ 7 ପ୍ଲସ୍ 3 ମିଶାଇ ଦେବା, କେତେ ଆସୁଛି? 10। 10ରେ 2 ମିଶାଇ ଦେବା, ଆସୁଛି 12। ତାହେଲେ ଲେଖିଦେବା 12ର ଏକ ଘର ସଂଖ୍ୟା 2, ଏକଟା ଆସିବ ଦଶକ ଘରେ। ତାହେଲେ ଦେଖ, ଦଶ ଘରେ କ'ଣ ଦେଇଛି ନା ତିନୋଟି 6 ଦେଇଛି। ବୁଝିହେଲା? ତ ତିନୋଟି 6 ମିଶାଇବା ଯାହା 6 ଗୁଣନ 3 ସେଇଆ। ତ କେତେ ଆସୁଛି? 6 ତିରି 18, 18 1 ମିଶିଲେ କେତେ ନା 19। ତାହେଲେ ଲେଖିଦେବ ତୁମମାନେ 19ର 9 ଏବଂ ଏଇଠି ଆଣିବ 1। ତାହେଲେ ଦେଖ, ଚାରୋଟି 1 ଅଛି, ଚାରୋଟି 1 ମିଶିଲେ କେତେ? 4। ତ ପ୍ରଥମ ଲାଇନ୍ର ଆନ୍ସର୍ କେତେ ଆସୁଛି ନା 492। ବୁଝିହେଲା? ଏଇଟା ହେଉଛି ପ୍ରଥମ ଲାଇନ୍ର ଆନ୍ସର୍। ଏବେ ଦେଖିବା ସେକେଣ୍ଡ ଲାଇନ୍ର ଆନ୍ସର୍ କ'ଣ ଆସିବ। ମାନେ ସେକେଣ୍ଡ ଲାଇନ୍ରେ ଏମିତି ଆମେ ତଳକୁ ତଳ ଯଦି ମିଶାଇବା, ଦେଖିବା କ'ଣ କ'ଣ ସଂଖ୍ୟା ଦେଇଛି। 160, 164 ଏବଂ 168। ଏ ତିନୋଟି ସଂଖ୍ୟା ମିଶିଲେ ଆମେ ଯୋଗଫଳ କେତେ ପାଇବା ସେଇଟା ଦେଖିବା। 4 ଏବଂ 8 ମିଶି କେତେ ହେଉଛି ତୁମର? 12। 12 0 ମିଶିଲେ 0, ଏ ସରି, 12 0 ମିଶିଲେ ସେଇ 12 ହିଁ ଆସିବ। ତ ଏଇଠି ଦେଖିଦେବ 2, 2ରେ ଆସୁଛି ଏଇଠି 1। ପୁଣି ଥରେ ଦେଖ, ତିନୋଟି ସଂଖ୍ୟା 6 ଅଛି, ତ 6 ତିରି 18 ପ୍ଲସ୍ 1 19। ଏଇଠି ରହିଲା 9, ଏଇଠି ରହୁଛି 1, 1 2 3 4, ଚାରୋଟି 1 ମିଶିଲେ ଆସୁଛି 4। ତ ଆନ୍ସର୍ ସେଇ ସେମ୍ ଆନ୍ସର୍ ହିଁ ଆସିଲା ଏଇଠି ତୁମେ ଦେଖ 492। ବୁଝିହେଲା? ଫାର୍ଷ୍ଟ ଲାଇନ୍ର ଆନ୍ସର୍ 492, ସେକେଣ୍ଡ ଲାଇନ୍ର ଆନ୍ସର୍ ମଧ୍ୟ 492। ଏବେ ଥାର୍ଡ଼ ଲାଇନ୍ର ଆନ୍ସର୍ ଦେଖିବା ଆମେ, ସେଇ 492 ଆସିପାରେ। ତ ଫାର୍ଷ୍ଟରେ ଦେଇଛି 165, ସେକେଣ୍ଡରେ 166, ଥାର୍ଡ଼ରେ 161। ତାର ଆନ୍ସର୍ ମଧ୍ୟ ମୋତେ ଲାଗୁଛି 492 ହିଁ ଆସିବ। ତ ଦେଖ, 5ରେ 1 ମିଶିଲେ 6, ପୁଣି ସେଇ 6 ମିଶିଲେ 12। ତ 12 2 ରଖିନେଲା ଏଇଠି 1, ସେଇ ତିନୋଟି 6 ଅଛି ମାନେ କେତେ ଆସିବ? 6 ତିରି 18 ଆସିବ। 18 1 ମିଶିଲେ କେତେ? 19। ତ 9 ରଖିଦେଲା ଏଇଠି 1। ତ ଚାରୋଟି 1 ମିଶିଲେ କେତେ ତୁମର? 492 ଆସୁଛି। ତ ଏଇଠି ମଧ୍ୟ 492 ଆନ୍ସର୍ ଆସିଲା। ତ କୋଶ୍ଚିନ୍ ଅନୁସାରେ ଆମେ ତଳକୁ ତଳ ସଂଖ୍ୟା ତିନୋଟି ଲାଇନ୍ର ମିଶାଇଲେ ଏବଂ ଆନ୍ସର୍ ପ୍ରତ୍ୟେକର କ'ଣ ଆସିଲା ଆମର? 492 ହିଁ ଆସିଲା। ଏବେ ଆଉ କ'ଣ ଦେଇଛି ନା କୋଣକୁ କୋଣ ଆମେ ମିଶାଇବା, ମାନେ ଏଇ କୋଣ ଏମିତି ଆସିବ, ଏଇ କୋଣ ଏମିତି ଆସିବ। ବୁଝିଗଲା?
ତାହେଲେ ଦେଖିବା, ଯଦି ଏମିତି କୋଣ ଆମେ ନେବା ତାହେଲେ ଆନ୍ସର୍ କେତେ ଆସୁଛି। ତ 167, 164, 161କୁ ଆମେ ମିଶେଇକି ଦେଖିବା। 167, 164 ଏବଂ 161କୁ ମିଶେଇକି ଦେଖିବା। ବୁଝିପାରିଲ? ତ ଦେଖ କେତେ ଆସୁଛି ନା 4ରେ 1 ମିଶିଲେ 5, ସେଇ 5କୁ 7ରେ ମିଶିଲେ 12, ତ ଏଠି ଆସୁଛି 2, 12 2 ରହିଗଲା, ଏଠି ଆସୁଛି 1। ସେଇ ପୁଣି 6 ଅଛି, ମାନେ କେତେ ଆସିବ? 6 3 18 ପ୍ଲସ୍ 1 19, 19ର 9 ରହିଲା, ଏଇଠି 1 ଆସୁଛି ଉପରେ। ତ ଚାରୋଟି 1 ମିଶିଲେ କେତେ ଆସୁଛି? 492। ବୁଝିପାରିଲ? ତ ଆମେ ଯଦି କୋଣକୁ କୋଣ ମିଶାଇବା ତ ଆନ୍ସର୍ କେତେ ଆସୁଛି? 492। ଏଇଟା ଯଦି ଆମେ କୋଣକୁ କୋଣ ମିଶାଇବା, ଏଇଟା ଆମର କ'ଣ ଆସୁଛି ନା ତଳକୁ ତଳ। ବୁଝିଗଲା? 492 ଫାଷ୍ଟ କୋଣର ଆନ୍ସର୍ ପାଇଗଲେ। ଏବେ ଦେଖିବା ଅପୋଜିଟ୍ କୋଣର କ'ଣ ଆସୁଛି। ଯଦି ଆମେ ଏମିତି ମିଶାଇବା ତାହେଲେ ଦେଖ ଏଠି କେତେ ଆସୁଛି ନା 165 ଅଛି, ତାପରେ ଆସୁଛି 164, ତାପରେ ଥାର୍ଡ଼ରେ ଆସୁଛି 163। ଆର ଆନ୍ସର୍ ମଧ୍ୟ ସେଇ 492 ହିଁ ଆସିବ। ଦେଖ 5ରେ 4 ମିଶିଲେ କେତେ? 9, 9ରେ 3 ମିଶିଲେ 12, ତ ଏଠି ରଖିଦେଲ 2, ଏଠି ରହିଲା 1, 3ଟି 6 ମାନେ ଆନ୍ସର୍ ଆସିବ 18, 18 1 ମିଶିଲେ 19, ରହିଲା 9, ଏଠି ରହୁଛି 1, ତ ଚାରୋଟି 1 ମିଶିଲେ ଆସିଯାଉଛି ତୁମର ସେଇ 492। ବୁଝିହେଲା? ତାହେଲେ ଏଠି ପିଲାମାନେ ଦେଖୁଛ, ପ୍ରତ୍ୟେକ ସଂଖ୍ୟାକୁ ଆମେ ତଳକୁ ତଳ ମିଶାଇବା, ଆନ୍ସର୍ ପାଇବା ସେଇ 492। କୋଣକୁ କୋଣ ମିଶାଇଲେ ମଧ୍ୟ ସେଇ ସେମ୍ ଆନ୍ସର୍ ଆମେ ପାଉଛେ ନା କେତେ? 492। ବୁଝିପାରିଲ? ତ ଏଇଟା ବଡ଼ ଇଣ୍ଟରେଷ୍ଟିଂ ଟେବୁଲଟା ଗୋଟେ ଦେଇଥିଲା। ସେମିତି ତୁମମାନେ 160ରୁ 168 ଯେମିତି ଦେଇଛି, ତୁମମାନେ କ'ଣ କରିବ ନା 170 କିମ୍ବା 71ରୁ ମଧ୍ୟ ସଂଖ୍ୟା ନେଇକି ତୁମମାନେ ଅଲଗା ମିଶାଇ ପାରିବ। ବୁଝିହେଲା? ଟ୍ରାଏ କର ଘରେ, ତୁମମାନେ ଯଦି ଆନ୍ସର୍ ଭଲ ଆସୁଛି ତାହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଏବେ ଦେଖିବା କ'ଣ ନା ଆମର 4 ନମ୍ବରରେ କ'ଣ ଦେଇଛି। ତ ପିଲାମାନେ ଦେଖ ଏଠି 4 ନମ୍ବରରେ କ'ଣ ଦେଇଛି। ଏଠି ମଧ୍ୟ ତୁମର ଇଣ୍ଟରେଷ୍ଟିଂ ଟପିକ୍ଟା ଦେଇଛି ନା କ'ଣ, 5ଟି ଗାଈ ଆଉ 5ଟି ବାଛୁରୀ ଦେଇଛି। ବୁଝିହେଲା? ତ ଗାଈ ଚିତ୍ର ମୁଁ ଏଠି କରିପାରୁନି, କାହିଁକିନା ବହିରେ ତୁମମାନେ ଦେଖିପାରିବ ଭଲ ଭାବରେ ଦେଇଛି। ତ ଏଠି ମୁଁ ବକ୍ସ ୱାଇଜ୍ ନେଇଯାଇଛି। ତ ଦେଖ 500 ପ୍ଲସ୍ 100, 400 ପ୍ଲସ୍ 500, 300 ପ୍ଲସ୍ 400, 100 ପ୍ଲସ୍ 300 ଏବଂ 200 ପ୍ଲସ୍ 600। ଏବଂ ଏଇ ଯେଉଁ ଗୋଲ ବୁଲେଇଛି ଏଗୁଡ଼ିକ ତୁମର କ'ଣ ବାଛୁରୀ। ତ କୋଶ୍ଚିନ୍ କ'ଣ ଦେଇଛି ନା କେଉଁ ବାଛୁରୀ କେଉଁ ଗାଈ ପାଖକୁ ଯିବ ସେଇଟା ଆମେ ଦେଖିବା। ତ ଏଠି ଦେଖ ଏଇ ସଂଖ୍ୟା ଗୁଡ଼ିକୁ ଆମେ ଯଦି ମିଶାଇବା ତ ତଳ ସଂଖ୍ୟା ଗୁଡ଼ିକୁ ଆମେମାନେ ପାଇଯିବା। ତ ସେଇ ହିସାବରେ କ'ଣ ହେବ ନା ତୁମମାନଙ୍କର ବାଛୁରୀ ଗୁଡ଼ିକ ଗାଈ ପାଖକୁ ଯାଇପାରିବେ। ତ ପ୍ରଥମେ କ'ଣ ଦେଇଛି 500 ପ୍ଲସ୍ 100, ତ 500ରେ 100 ମିଶିଲେ କେତେ ଆସୁଛି 600। ତ ତଳେ ଆମେ ଦେଖିବା 600 କେଉଁଠି ଅଛି, ଫାର୍ଷ୍ଟରେ ଅଛି 700, ସେକେଣ୍ଡରେ ଅଛି 600। ତ ଏହି ସଂଖ୍ୟାଟା ଏଇଟା ସହିତ ମ୍ୟାଚିଂ ହେଉଛି ବା ମିଶୁଛି। ତ ଏଇ ବାଛୁରୀଟି କ'ଣ ତୁମର ଏଇ ପ୍ରଥମ ଗାଈ ପାଖକୁ ଯିବ, ଦ୍ୱିତୀୟ ବାଛୁରୀ ପ୍ରଥମ ଗାଈ ପାଖକୁ ଯିବ। ସେଟା ତୁମମାନଙ୍କର ବହିରେ ଭଲ ଭାବରେ ଦେଇଛି। ସେକେଣ୍ଡରେ ଦେଖିବା କେତେ ନା 400 ପ୍ଲସ୍ 500। ତ 0 0 ମିଶିଲେ ଆମର ସେଇ 0 ହିଁ ଆସିବ। 4 ଏବଂ 5 ମିଶିଲେ କେତେ ତୁମର 9 ଆସିବ। ତାହେଲେ ପୁରା ଟୋଟାଲ ସଂଖ୍ୟା ହେଇଯିବ ତୁମର କେତେ 900। ତ 900 ଆମେ ଦେଖିବା କେଉଁଠି ଅଛି, ଫାର୍ଷ୍ଟରେ 700, ସେକେଣ୍ଡ ଆମର ହେଇଗଲା 600, ଥାର୍ଡ଼ରେ ଅଛି କ'ଣ 900। ତ ଏଇ ସେକେଣ୍ଡ ଗାଈ ପାଖକୁ ଥାର୍ଡ଼ ନମ୍ବର ବାଛୁରୀଟି ଯିବ। ବୁଝିପାରିଲ? ଥାର୍ଡ଼ରେ କ'ଣ ଦେଇଛି, 3 ନମ୍ବର ଗାଈରେ ଯାହା ଦେଇଛି 300 ପ୍ଲସ୍ 400 ମାନେ କେତେ ଆସିବ 700 ଆସିବ। ତ ଏଇ 700 କେଉଁଠି ଅଛି ଦେଖିବା ନା ପ୍ରଥମ ଘରେ ହିଁ ଅଛି। ତ ଏଇ ପ୍ରଥମ ବାଛୁରୀଟି ତୁମର 3 ନମ୍ବର ଗାଈ ପାଖକୁ ଯିବ। ଏବେ 4 ନମ୍ବର ଗାଈର ସଂଖ୍ୟା ଦେଖିବା, 100 ପ୍ଲସ୍ 300 ମାନେ କେତେ ଆସିବ 400। 400 କେଉଁଠି ଅଛି ନା ତୁମର ପଞ୍ଚମ ନମ୍ବର ବାଛୁରୀ ପାଖେ ଅଛି। ତ ଏଇ ପଞ୍ଚମ ନମ୍ବର ବାଛୁରୀ ତୁମର 4 ନମ୍ବର ଗାଈ ପାଖକୁ ଯିବ। ଶେଷରେ ରହିଲା ଆଉ କ'ଣ ନା ଗୋଟେ ସଂଖ୍ୟା ରହିଲା, 200ରେ 600 ମିଶିଲେ କେତେ 800। ତ ଏଠି ଦେଇଛି ତୁମର 800। ତ ତୁମର କ'ଣ ହେବ ନା ଚତୁର୍ଥ ନମ୍ବର ଥିବା ବାଛୁରୀଟି ପଞ୍ଚମ ନମ୍ବର ଥିବା ଗାଈ ପାଖକୁ ଯିବ। ବୁଝିହେଲା? ଭଲ ଭାବରେ ଆଉ ଥରେ ଦେଖିଦିଅ ଯଦି କିଛି ତୁମର ଡାଉଟ୍ସ ଥିବ। ବୁଝିପାରିଲ? ତ ଆସୁଛି କ'ଣ ଆମର ପ୍ରଥମଟି ଯିବ ସେକେଣ୍ଡ ପାଖକୁ, ସେକେଣ୍ଡଟି ଯାଉଛି ଥାର୍ଡ଼ ପାଖକୁ, ଥାର୍ଡ଼ଟି ଯାଉଛି ଆମର ଫାର୍ଷ୍ଟ ପାଖକୁ, ଫୋର୍ଥ ଯାଉଛି ଆମର ଫିଫ୍ଥ ପାଖକୁ ଏବଂ ଫିଫ୍ଥ ଯାଉଛି ଆମର ଫୋର୍ଥ ପାଖକୁ। ବୁଝିହେଲା? ଏବେ ଦେଖିବା 5 ନମ୍ବରରେ କ'ଣ ଦେଇଛି। ତ ପିଲାମାନେ ଦେଖ, ଏଠି 5 ନମ୍ବରରେ ତୁମର କ'ଣ ଦେଇଛି ନା 3 ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ କେମିତି ଗଢ଼ିବା ନା ବକ୍ସରେ ଦେଇଛି ତୁମର 9ଟି ନମ୍ବର ହେଲା। ତ ଆମେ ତଳକୁ ତଳ ସଂଖ୍ୟା ଗୁଡ଼ିକୁ ନେଇକି ସେଇ ସଂଖ୍ୟା ଗୁଡ଼ିକୁ ଯୋଗ କରିବା, ବୁଝିହେଲା? ଏବଂ ସାଇଡ଼୍ ୱାଇଜ୍ ସାଇଡ଼୍ ମଧ୍ୟ ନେବା। ତ ପ୍ରଥମେ ଆମେ ଦେଖିବା ତଳକୁ ତଳ ସଂଖ୍ୟାରେ କ'ଣ ଆସୁଛି ନା 162, ସେକେଣ୍ଡରେ 284, ଥାର୍ଡ଼ରେ 305। ବୁଝିଲା? ଏ ତିନୋଟି ସଂଖ୍ୟା ଆମେ ମିଶାଇକି ଦେଖିବା କେତେ ଯୋଗଫଳ ଆସୁଛି। ତ 4ରେ 5 ମିଶିଲେ ଆମର ଆସୁଛି 9, 9ରେ 2 ମିଶିଲେ ଆମର ଆସୁଛି 11। ତ ଏଠି ରହିଲା 1, 1 ପୁଣି ଏଠି ଆସିଯିବ ଆଉ ଗୋଟେ 1। ତ ଦେଖିବା 6 1 7, 7ରେ 8 ମିଶିଲେ 15। ତ ରହିଲା 5, ପୁଣି ଥରେ 1 ଆଉ ଗୋଟେ ଆସିଯିବ ଦଶକ ଘରେ। ତ 3ରେ 2 ମିଶିଲେ 5, 1 6 1 7। ତ ଆନ୍ସର୍ କେତେ ଆସୁଛି? 751। ବୁଝିହେଲା? ଯଦି ଆମେ ତଳକୁ ତଳ ସଂଖ୍ୟା ମିଶାଇବା ତ କେତେ ଆସିଲା ଆନ୍ସର୍ ତୁମର? 751, ଯଦି ତଳକୁ ତଳ ଆମେ ମିଶାଇବା। ଏବେ କ'ଣ କରିବା? ସାଇଡ଼କୁ ସାଇଡ଼୍ ଆମେ ମିଶାଇବା। ତ ସାଇଡ଼୍ ସଂଖ୍ୟା କେତେ ଆସୁଛି? 123, 680, 245। ଏଇ ତିନୋଟି ସଂଖ୍ୟାକୁ ମିଶାଇ ଆମେ ଦେଖିବା ଯୋଗଫଳ କେତେ ପାଉଛେ। 3 ଏବଂ 5 ମିଶି ଆସୁଛି 8, 8ରେ 0 ମିଶିଲେ 8। ବୁଝିହେଲା? ତ ଏଇଠିର ସଂଖ୍ୟା ଆଉ କିଛି ନାହିଁ ତା ପୂର୍ବକୁ, ମାନେ ଏଇଠି କିଛି ଆସିବନି। ତ ଆମେ ଡାଇରେକ୍ଟ ଏଇଟାକୁ ମିଶାଇବା ଦଶକ ଘର। ତ 8ରେ 2 ମିଶିଲେ କେତେ? 10, 10ରେ 4 ମିଶିଲେ 14। ତ ଏଇଠି 14ରେ ଯଦି 4 ରହୁଛି 1 ଆସିଯିବ ଏଇଠି। ତ 2 6 8 1 9 1 10। ତ 10 ଏଇଠି ଲେଖିବାକୁ ପଡ଼ିବ, କାହିଁକିନା ଶତକ ଘର ପରେ ଆଉ କିଛି ସଂଖ୍ୟା ଆସୁନି। ତ ଆନ୍ସର୍ କେତେ ଅଛି? 1048 ବା 1048। ଯଦି ଆମେ ସାଇଡ଼କୁ ସାଇଡ଼୍ ଲେଖିବା ତ ଆନ୍ସର୍ କେତେ ଆସିବ? 1048 ଆସିବ। ଏହିପରି ତୁମମାନେ କ'ଣ କରିବ ନା ଟେବୁଲକୁ ଦେଖିକି ବିଭିନ୍ନ ପ୍ରକାର ଭାବରେ ସଜାସଜି କରିକି ତୁମମାନେ ବିଭିନ୍ନ ଟାଇପ୍ର ସଂଖ୍ୟାକୁ ନେଇକି ତୁମମାନେ ତିନୋଟି ଅଙ୍କ ବିଶିଷ୍ଟ ସଂଖ୍ୟା ନେଇ ତିନୋଟି ଲେଖାଏଁ ନେଇକି ତୁମମାନେ ମିଶେଇକି ଆନ୍ସର୍ ପାଇପାରିବ। ବୁଝିପାରିଲ? ଏ ଦ୍ୱାରା କ'ଣ ହେବ ନା ତୁମର ଅଧିକା ଭାବରେ ପ୍ରାକ୍ଟିସ୍ ହେବ। ଏବେ ଦେଖିବା 6 ନମ୍ବରରେ କ'ଣ ଦେଇଛି। ହେଲା, ତ ପିଲାମାନେ ଦେଖ ଏଠି କ'ଣ ଦେଇଛି ନା ତୁମର 6 ନମ୍ବର ପ୍ରଥମ ନମ୍ବରରେ କ'ଣ ଦେଇଛି? 6 ନମ୍ବର କରେ କ'ଣ ଦେଇଛି ନା ଗୋଟେ ଧାରା ଗଣିତ ଦେଇଛି। କ'ଣ କୋଶ୍ଚିନ୍ଟା ଅଛି? ପ୍ରଥମ ଝୁଡ଼ିରେ 286ଟି ଭେଣ୍ଡି ଅଛି ଏବଂ ଦ୍ୱିତୀୟ ଝୁଡ଼ିରେ 137ଟି ଭେଣ୍ଡି ଅଛି। ତାହେଲେ ଦୁଇଟି ଝୁଡ଼ିରେ ମୋଟ କେତୋଟି ଭେଣ୍ଡି ଅଛି ସେଇଟା ଆମେ ଦେଖିବା ବା ତାର ଆନ୍ସର୍ ଆମେ ପାଇବା। ତାହେଲେ ଉତ୍ତର କ'ଣ ହେଇଯିବ ନା ପ୍ରଥମ ଝୁଡ଼ିରେ ଦେଇଛି 286, ତ ଏଠି ଲେଖିଦେବା 286, ଏବଂ ଦ୍ୱିତୀୟରେ କ'ଣ ଦେଇଛି? 137 ଦେଇଛି। ତ ଏଠି ଆମେ 137 ଲେଖିଦେବା ଏବଂ ଦୁଇଟି ସଂଖ୍ୟାକୁ ଯୋଗ କରିବା, ଯାହାର ଯୋଗଫଳ ଆସିଲେ ଆମେ ଜାଣିବା ମୋଟରେ କେତୋଟି ଭେଣ୍ଡି ଅଛି। ତ ଦେଖିବା 6ରେ 7 ମିଶିଲେ କେତେ ନା 13। ଏଇ 3 ପରେ ପୂର୍ବ ସଂଖ୍ୟା 1 ଆସୁଛି 13ର, ତ 1 କ'ଣ ଆସିବ? 8 ଉପରେ ଆସିଯିବ। 8ରେ 3 ମିଶିଲେ 11, 1 ମିଶିଲେ 12, ତ 2 ରଖିଦେବ, ପୁଣି ଥରେ ଏଠି 1 ଆସିବ, ତ 2 1 3 1 4। ବୁଝିପାରିଲ? ମୋଟରେ କେତେ ଆସିବ ନା ତମର 423ଟି ଭେଣ୍ଡି ଆସିଯିବ। ବୁଝିପାରିଲ? ଏଇଟା ହେଉଛି ତମର କ'ଣ ନା ଆନ୍ସର୍ 6 ନମ୍ବର କର। ଏବେ ଦେଖିବା ଖ ନମ୍ବରରେ କ'ଣ ଦେଇଛି ତା ପର ସଂଖ୍ୟା ନା ଏଠି ଦେଇଛି ଗୁଟୁର ବିଲରେ 215ଟି ମକା ଗଛ ଏବଂ 228ଟି ବାଜରା ଗଛ ଅଛି। ବୁଝିପାରିଲ? ତାର କ'ଣ ବିଲରେ ସେ ଚାଷ କରୁଛି ଏବଂ ମକା ଗଛ ଏବଂ ବାଜରା ଗଛ ଲଗେଇଛି। ମକା ଗଛ ଅଛି 215ଟି, ବାଜରା ଗଛ ଅଛି 228ଟି। ତ ସେହି ବିଲରେ ମୋଟରେ କେତୋଟି ଗଛ ଅଛି ସେଇଟା ଆମେ ଦେଖିବା। ତ ସେଇ ସେମ୍ ଆମେ କ'ଣ କରିବା ନା ଏଇଠି ଯେମିତି ମିଶାଇଲେ ଭେଣ୍ଡିକୁ ସେମିତି ଏଠି ବାଜରା ମକା ଗଛର ମୋଟ ସଂଖ୍ୟା ମିଶାଇକି ଦେଖିବା ମୋଟରେ କେତୋଟି ଗଛ ଆସିବ। ତ ଦେଖ ଏଇଠି ତୁମମାନେ 215 ଏବଂ 228 ଦେଇଛି, ତ ଏଇଠି ଲେଖିଦେବା 215 ଏବଂ 228, ବୁଝିପାରିଲ? ତ ଏଇ ଦୁଇଟି ସଂଖ୍ୟାକୁ ଆମେ ମିଶାଣ କରିବା, କେତେ ଆସୁଛି? 8ରେ 5 ମିଶିଲେ ଆସିବ 13, 3 ରଖିଲା ଏଠି 1, 2 1 3, 3ରେ 1 ମିଶିଲେ 4 ଏବଂ ଏଇଠି 2 ପ୍ଲସ୍ 2 ଆସିବ 4। ବୁଝିପାରିଲ କେତେ ସହଜ ଅଛି? ତ ଆନ୍ସର୍ କେତେ ଆସୁଛି? 443। ତାହେଲେ 443ଟି ଗଛ ମୋଟରେ ତାର ବିଲରେ ଲାଗିଛି, ବୁଝିପାରିଲ? ଆଉ ଗୋଟେ ଦୁଇଟି ନମ୍ବର ମୁଁ କରିଦେଉଛି, ସେଟା ମଧ୍ୟ ଦେଖିବା। ତ ପିଲାମାନେ ଦେଖ ଗ ନମ୍ବରରେ କ'ଣ ଦେଇଛି, 6 ନମ୍ବର ନା ଗୋଟିଏ ବିଦ୍ୟାଳୟରେ 234 ଜଣ ବାଳକ ଏବଂ 185 ଜଣ ବାଳିକା ଅଛନ୍ତି, ତେବେ ସେ ବିଦ୍ୟାଳୟରେ ମୋଟ କେତେ ପିଲା ଅଛନ୍ତି? ମାନେ କ'ଣ କରିବା ନା ଆମେ ବାଳକ ଏବଂ ବାଳିକା ସଂଖ୍ୟାକୁ ଯୋଗ କଲେ ମୋଟ କେତେ ପିଲା ଅଛନ୍ତି ସେଇଟା ଆମେ ଆନ୍ସର୍ ପାଇଯିବା। ତାହେଲେ ଦେଖିବା 234 ଜଣ ବାଳକ ଅଛନ୍ତି, ମାନେ ଏଠି ଲେଖିଦେବା 234 ଏବଂ ବାଳିକା କେତେ 185, ତ ଏଠି ଲେଖିପାରିବା ଆମେ 185, ବୁଝିପାରିଲ? ତ ଦେଖ 4 ଏବଂ 5 ମିଶିଲେ କେତେ ଆସୁଛି 9, 8ରେ 3 ମିଶିଲେ ବା 3ରେ 8 ମିଶିଲେ କେତେ 11, 1 ରଖିବ ଏଇଠି ଏବଂ ଶତ ଘର ଉପରେ 1 ଆସିଯିବ, 2 1 3 ଏବଂ ଯେଉଁ 1 ଆସିଥିଲା ତା ମିଶିକି 4। ତାହେଲେ କେତେ ଆସୁଛି ନା ଟୋଟାଲ 419 ଜଣ ମୋଟରେ ପିଲା ଆସୁଛନ୍ତି, ବୁଝିପାରିଲ? ତାହେଲେ ଗ ନମ୍ବର ଆନ୍ସର୍ କେତେ ହେଉଛି ନା 419। ମୋଟ 234 ଜଣ ବାଳକ ଏବଂ 185 ଜଣ ବାଳିକା ମିଶିକି 419 ଜଣ ଆସୁଛନ୍ତି। ଏବେ ଦେଖିବା ଘ ନମ୍ବରରେ କ'ଣ ଦେଇଛି। ଦେଖ ପଡ଼ିଆରେ 123ଟି ଗାଈ ଅଛି, 326ଟି ଛେଳି ଅଛି ଏବଂ 279ଟି ମଇଁଷି ଚରୁଛନ୍ତି, ବୁଝିପାରିଲ? ଏଠି ଦେଖ ମୁଁ ଅଣ୍ଡରଲାଇନ୍ କରୁଛି ନା 123ଟି ଗାଈ, 326ଟି ଛେଳି ଏବଂ 279ଟି ମଇଁଷି, ଏ ତିନୋଟି ଯେତିକି ଅଛନ୍ତି ଟୋଟାଲ ସଂଖ୍ୟା ସେଇଟା ଆମକୁ ବାହାର କରିବାକୁ ପଡ଼ିବ। ତାହେଲେ କେତେ ପଶୁ ଚରୁଛନ୍ତି ଆମେ ସେଇଟା ଦେଖିବା। ତ ପ୍ରଥମେ କେତେ ଦେଇଛି? 123 ଦେଇଛି, ତ ଏଠି ଲେଖିଦେଉଛି ମୁଁ 123। ସେକେଣ୍ଡରେ କ'ଣ ଦେଇଛି? 326ଟି ଛେଳି, ଏଇଠି ଆସୁଛି 326 ଏବଂ ଏଇଠି ଆସୁଛି କେତେ 279। ତେବେ ତିନୋଟି ସଂଖ୍ୟାକୁ ମିଶେଇକି ଆମେ ଯେତିକି ଆନ୍ସର୍ ପାଇବା ସେତିକି ପଶୁ ଆମେ ଚରୁଛନ୍ତି ଜାଣିବା। ତାହେଲେ ଦେଖିବା କେତେ ଆସୁଛି ନା 6ରେ 3 ମିଶିଲେ 9, 9ରେ 9 ମିଶିଲେ 18, ତ ଏଇଠି ରଖିବା 8, ଏଇଠି ରଖିବା 1। ତାହେଲେ କେତେ ଦେଇଛି? 7, 7ରେ 2 ମିଶିଲେ 9, 9ରେ 2 ମିଶିଲେ 11, 11 1 ମିଶିଲେ 12, ତ ରହିଗଲା 12, ବୁଝିଲା? ତ 7ରେ 2 ମିଶିଲେ 9, 9ରେ 2 ମିଶିଲେ କେତେ 11, 11 1 ମିଶିଲେ 12, 2 ରହିଲା, ଏଠି ଆସୁଛି 1, ତ 1 1 2, 2 2 4, 3 7, ବୁଝିପାରିଲ? ତ ଆନ୍ସର୍ କେତେ ଆସୁଛି? 728ଟି ପଶୁ ମୋଟ ସେଇ ପଡ଼ିଆରେ ଚରୁଛନ୍ତି, ବୁଝିପାରିଲ? ତେବେ ଦେଖିବା ନା ଆ ପରେ ମଧ୍ୟ ସଂଖ୍ୟା ଦେଇଛି ତୁମର, ଆଉ ତିନୋଟି ସଂଖ୍ୟା ଗୋଷ୍ଠୀ, ଆଉ ତିନୋଟି ନମ୍ବର ଦେଇଛି ତୁମର। ସେଇ ତିନୋଟି ନମ୍ବରକୁ କ'ଣ କରିବା, ମୁଁ ଯେମିତି ଏବେ ବୁଝେଇଲି ଚାରୋଟି ନମ୍ବର, ତାକୁ ଦେଖିକି ତୁମେ ବାକି ନମ୍ବର ଗୁଡ଼ିକ ଘରେ ପ୍ରାକ୍ଟିସ୍ କର, ବୁଝିପାରିଲ? ତାପରେ ଆମେ ଦେଖିବା କେତେ ନା 7 ନମ୍ବରରେ କ'ଣ ଦେଇଛି। ତ ପିଲାମାନେ 7 ନମ୍ବରରେ କ'ଣ ଦେଇଛି ଦେଖ ନା 43 ଏବଂ 21 ଦୁଇଟି ସଂଖ୍ୟା ନେଲା, ତାକୁ ମିଶାଇଲେ ମିଶାଣ ଫଳ 50ରୁ ବେଶୀ ହେବ ନା 50ରୁ କମ୍ ହେବ ତାହା ଦେଇଛି। ତମେ କ'ଣ କରିବା ନା ଏ ଦୁଇଟିକୁ ସଂଖ୍ୟାକୁ ମିଶାଇଲେ ହିଁ ଜାଣିବା ନା ସେଇଟା 50ରୁ ଅଧିକା ଆସୁଛି ନା 50ରୁ କମ୍ ଆସୁଛି। ତ ଦେଖିବା 43 ଏବଂ 21କୁ ମିଶାଇଲେ କେତେ ଆସୁଛି। ତ 3ରେ 1 ମିଶିଲେ କେତେ 4, 4ରେ 2 ମିଶିଲେ କେତେ? 6। ଆନ୍ସର୍ କେତେ ଆସୁଛି ନା 64 ଆସୁଛି, ଯାହାକି ତୁମର 50ରୁ ବେଶୀ ହେବ। ବୁଝିପାରିଲ? 50ରୁ ବେଶୀ ଆସୁଛି କ'ଣ ନା ଯଦି 43 ଏବଂ 21କୁ ମିଶାଇବା। ମୁଁ ଏଇଟା ପୁରା ଟୋଟାଲ୍ ମିଶାଇଦେଲି। ଯଦି ଆମେ 3 ଆଉ 1କୁ ଅଲଗା କରିଦେବା ତାହେଲେ କେତେ ଆସିବ? 40। 3 ଯଦି ବାହାର ହେଇଯାଉଛି 43ରୁ ଏବଂ 21ରୁ ଯଦି 1 କରିଦେବା, 1 ବାହାର କରିଦେବା, ତ ଏଠି ଆସିବ କେତେ? 20। ତ ଯଦି ଆମେ 0 0 ମିଶାଇବା ଏଠି 0 ଆସିବ ଏବଂ 10 ଘର ସଂଖ୍ୟା ଯଦି ମିଶାଇବା ଏଠି ଆସୁଛି 60। ଏଇଟା ମଧ୍ୟ କ'ଣ ଆସୁଛି ନା ତୁମର 50ରୁ ଅଧିକା ଆସୁଛି। ତ ଏଇ ଉପାୟରେ ଆମେ ବାକି ନମ୍ବର ଗୁଡ଼ିକ ମଧ୍ୟ ଦେଖିବା କେତେ ଆସୁଛି। ହେଲା, ତ ପିଲାମାନେ ଦେଖ 7 ନମ୍ବର କରେ କ'ଣ ଦେଇଛି ନା 62 ଏବଂ 33କୁ ମିଶାଇଲେ ମିଶାଣ ଫଳ 80ରୁ ବେଶୀ ହେବ ନା 80ରୁ କମ୍ ହେବ ଆମେ ଦେଖିବା। ତାହେଲେ ଆମେ ଗୋଟେ ଅନୁମାନ ସଂଖ୍ୟା ନେବା ନା କ'ଣ ଆମେ ଏକ ଘର ସଂଖ୍ୟାକୁ ମିଶାଇବାନି। ତାହେଲେ ଏଠି ରହିଯିବ କେତେ ନା ଏଠି ଆସିଯିବ 60 ଏବଂ ଏଠି ଆସିଯିବ କେତେ 33ରୁ 30। ଆମେ ଦୁଇଟି ଯାକ ସଂଖ୍ୟାର ଏକକ ଘର ସଂଖ୍ୟାକୁ ଆମେ ବାଦ ଦେଇଦେଲେ, ଅନୁମାନ କରି ଦେଖିବା କେତେ ଆସୁଛି। ଏଠି ଆସିବ କେତେ? 0, 6ରେ 3 ମିଶିଲେ 9। ତାହେଲେ 90ଟା ତୁମର କ'ଣ ଆସୁଛି ନା 80ରୁ ଅଧିକ ଆସୁଛି ନା କମ୍ ଆସୁଛି? ଆମର ଆନ୍ସର୍ ହେଇଯିବ 80ରୁ ବେଶୀ। ବୁଝିପାରିଲ? ଏବେ ଦେଖିବା ଖ ନମ୍ବରରେ କ'ଣ ଦେଇଛି। ତ ପିଲାମାନେ ଦେଖ ଖ ନମ୍ବରରେ କ'ଣ ଦେଇଛି ନା ଗୋଟେ ସଂଖ୍ୟା ଦେଇଛି 55 ଏବଂ 24। ଏଇ ଦୁଇଟି ସଂଖ୍ୟାକୁ ମିଶାଇଲେ ଆମେ ମିଶାଣ ଫଳ 80ରୁ ବେଶୀ ହେବ ନା 80ରୁ କମ୍ ହେବ ସେଇଟା ଦେଖିବା। ତ ସେମିତି କ'ଣ କରିବା, ଆମେ ଏକ ଘର ସଂଖ୍ୟା ଗୁଡ଼ିକୁ ମିଶାଇବାନି, ବାଦ ଦେଇଦେବା। ତାହେଲେ ଯଦି ଏକ ଘର ସଂଖ୍ୟା ଯିବ ଏଠି ଆସିଯିବ 50 ଏବଂ 24 ଯଦି ଆସୁଛି କେତେ ଆସିବ ନା ଏଠି 20 ଆସିଯିବ। ବୁଝିହେଲା? ଯଦି ଆମେ 24 ଜାଗାରେ 25 ନେଇଥାନ୍ତେ ତାହେଲେ ଏଇ 5 ଏବଂ 55 5 ମିଶି 80 ହେଇଥାନ୍ତା। ଏବେ ଦେଖିବା ଆନ୍ସର୍ କେତେ ଆସୁଛି ନା ଏଠି ଆସିଯିବ 0, 5ରେ 2 ମିଶିଲେ 7, ଆନ୍ସର୍ କେତେ ଆସୁଛି 70। ତାହେଲେ ଆମର କ'ଣ ହେବ, ଏଇଟା 80ରୁ କମ୍ ଆସିବ ଆନ୍ସର୍। ବୁଝିଲା? ଆଉ କିଛି ନମ୍ବର ଦେଇଛି ତୁମର ଏଇ 7 ନମ୍ବରରେ, ଯେଉଁଟାକି ତୁମେ ନିଜେ ଘରେ ପ୍ରାକ୍ଟିସ୍ କର। ବୁଝିହେଲା? ଏଇ ଉପାୟରେ ତୁମମାନେ କରିବ ଅନୁମାନ ନେଇକି, ତାହେଲେ ତୁମର ଆନ୍ସର୍ ପାଇପାରିବ। ଏବେ ଦେଖିବା 8 ନମ୍ବରରେ କ'ଣ ଦେଇଛି ନା ସଂଖ୍ୟା ଦୁଇଟି ଦେଇଛି, ଯାହାକୁ ଆମେ ଯୋଗଫଳ କରିବା ଏବଂ ତାର ଯୋଗଫଳ କେତେ ଆସୁଛି ସେଇଟା ରାଇଟ୍ ସାଇଡ଼୍ରେ ତୁମର ଦେଇଛି, ତା ସହିତ ଆମେ ମିଶାଇବା। ତାହେଲେ ଦେଖ ଏଠି 14 ପ୍ଲସ୍ 23 ଦେଇଛି, ତାହେଲେ ଆନ୍ସର୍ କେତେ ଆସିବ ନା ଯଦି 3 ଏବଂ 4କୁ ଆମେ ମିଶାଇବା ଆନ୍ସର୍ ଆସୁଛି 7 ଏବଂ 2 ଏବଂ 1କୁ ମିଶାଇବା ଆନ୍ସର୍ ଆସୁଛି 3। ବୁଝିହେଲା? ତାହେଲେ ଆନ୍ସର୍ କେତେ ହେଇଯିବ ନା 37 ଯଦି ଆସୁଛି 30ରୁ ବେଶୀ। ବୁଝିହେଲା? ତ ଆନ୍ସର୍ ଆମେ ସାଙ୍ଗେ ସାଙ୍ଗେ ପାଇଗଲେ ନା 30ରୁ ବେଶୀ ହେଉଛି 14 ପ୍ଲସ୍ 23ର ଆନ୍ସର୍। ଏବେ ଦେଖିବା ଖ ନମ୍ବରରେ କ'ଣ ଦେଇଛି, ଯଦି 49 ଏବଂ 20କୁ ମିଶାଇବା ଆନ୍ସର୍ ଆମର 70ରୁ ଅଧିକା ଆସୁଛି କି ନାହିଁ। ଆମେ ଏଇଟାକୁ ତଳେ ମିଶାଇକି ଦେଖିବା। ଏଇଠି 9ରେ 0 ମିଶିଲେ 9, 4ରେ 2 ମିଶିଲେ 6। ତ 69ଟା ଆମର କ'ଣ 70ର ପୂର୍ବ ସଂଖ୍ୟା, ମାନେ କ'ଣ ହେଇଯିବ 70ରୁ କମ୍ ହେଇଯିବ। ତାର ଆନ୍ସର୍ ଆସିଯିବ କ'ଣ 70ରୁ କମ୍। ବୁଝିପାରିଲ? ଏବେ କ ଏବଂ ଖ ମୁଁ ତୁମମାନଙ୍କୁ ବୁଝେଇଦେଲି, ଆ ପର ନମ୍ବର ଗୁଡ଼ିକ ମଧ୍ୟ ଏଇ ହିସାବରେ ଦେଇଛି, ଯାହାକି ତୁମମାନେ ବହିରୁ ଦେଖି ଦେଖି ନିଜେ ମଧ୍ୟ କରିପାରିବ। ତ 9 ନମ୍ବରରେ କ'ଣ ଦେଇଛି ବା ଲାଷ୍ଟ ନମ୍ବରରେ କ'ଣ ଦେଇଛି ବହିର ସେଇଟା ଦେଖିବା। ତ ପିଲାମାନେ 9 ନମ୍ବରରେ ଦେଖ କ'ଣ ଦେଇଛି ନା ଅର୍ପିତା 8ଟି ଚକୋଲେଟ୍ ଖାଇଲା ଏବଂ ଅର୍ପିତା ଠାରୁ ଅର୍ଚ୍ଚିତା 5ଟି ଚକୋଲେଟ୍ ଅଧିକା ଖାଇଲା। ଏଠି ଦେଖିପାରୁଛ 8ଟି ଏବଂ 5ଟି ଅଛି। ତ ଅର୍ପିତା ଯେତିକି ଚକୋଲେଟ୍ ଖାଇଲା ତାଠୁ ଅଧିକା ଚକୋଲେଟ୍ କିଏ ଖାଇଛି? ଅର୍ଚ୍ଚିତା ଖାଇଛି। କେତୋଟି ଖାଇଛି ନା 5ଟି ଅଧିକା ଖାଇଛି। ତ ଆମେ ଦେଖିବା ଆନ୍ସର୍ରେ କ'ଣ ମିଳିବ ନା ତେବେ ଅର୍ଚ୍ଚିତା କେତୋଟି ଚକୋଲେଟ୍ ଖାଇଛି ସେଇଟା ଆମେ ଆନ୍ସର୍ ଖୋଜିବା। ତ ପ୍ରଥମେ ଲେଖିଦେବା ଅର୍ପିତା ଯେତୋଟି ଖାଇଛି ଚକୋଲେଟ୍ 8ଟି ପ୍ଲସ୍ ଅର୍ଚ୍ଚିତା ତାଠୁ ଅଧିକା ଖାଇଛି, ଅଧିକା ମାନେ କ'ଣ ମିଶାଣ ହେବ, ତ ଏଠି 5ଟି 8 ସହିତ ମିଶାଣ ହେଇଯିବ। ତାହେଲେ ଆମେ ପାଇବା ଆନ୍ସର୍ କ'ଣ ନା ଅର୍ଚ୍ଚିତା ମୋଟରେ କେତୋଟି ଚକୋଲେଟ୍ ଖାଇଛି। ତ 8ରେ 5 ମିଶିଲେ କେତେ ତୁମମାନେ ଜାଣିଛ ସହଜରେ ନା ଆନ୍ସର୍ ହେଇଯିବ 13। ତାହେଲେ 13ଟି ଚକୋଲେଟ୍ କିଏ ଖାଇଛି ନା ଅର୍ଚ୍ଚିତା ଖାଇଛି। ବୁଝିଗଲା? ଏହିପରି ଭାବରେ ଆଉ ବାକି ନମ୍ବର ଗୁଡ଼ିକ ଦେଇଛି 9 ନମ୍ବରରେ ତୁମର, ସେଗୁଡ଼ିକ କ'ଣ କରିବ ନା ମୁଁ ଯେମିତି ଟୋଟାଲ୍ ଷ୍ଟାର୍ଟିଂରୁ ବୁଝେଇଛି, ସେଟା ଭଲ ଭାବରେ ଦେଖିକି ତୁମମାନେ ବାକି ନମ୍ବର ଗୁଡ଼ିକ ମଧ୍ୟ କରିବ, ଯଦ୍ୱାରା ତୁମର କ'ଣ ହେବ, ଅଧିକ ଭଲ ଭାବରେ ପ୍ରାକ୍ଟିସ୍ ହେବ। ବୁଝିପାରିଲ ପିଲାମାନେ? ଆଜିର ଏଇ ଆସ ମିଶାଣ ଶିଖିବା ବିଷୟଟି ଏଇଠି ସମାପ୍ତ ହେଉଛି। ମୁଁ ଆଶା କରୁଛି ତୁମମାନେ ଏଇ ବିଷୟଟି ପୁରା ଭଲ ଭାବରେ ବୁଝିପାରିଥିବ। ଯଦି କିଛି ଡାଉଟ୍ସ ଅଛି ଏଇ ବିଷୟରେ, ତୁମମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଏହାର MCQs ମଧ୍ୟ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେଇଛି LRNR ଆପ୍ଲିକେସନରେ, ଯେଉଁଠି ଯାଇ ତୁମମାନେ କୁଇଜ୍ ମଧ୍ୟ ଆଟେମ୍ପ୍ଟ କରିପାରିବ। ତାହେଲେ କୁଇଜ୍ ଆଟେମ୍ପ୍ଟ କର। ସେ ପର୍ଯ୍ୟନ୍ତ ଦେଖାହେବ ଆଗାମୀ ଭିଡ଼ିଓରେ। Thank you.